ଖୋଲିଲା ପାକିସ୍ତାନ ଭାଗ୍ୟ। ସାଉଥ ଆଫ୍ରିକାକୁ ନେଦରଲ୍ୟାଣ୍ଡ ପରାସ୍ତ କରିବା ପରେ ଏବେ ପାକିସ୍ତାନ ଏବଂ ବାଂଲାଦେଶ ପାଇଁ ନୂଆ ଗୋଟେ ସୁଯୋଗ ମିଳିଛି। କାରଣ ସେପଟେ ସାଉଥ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ଏହି ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛନ୍ତି। ଭାରତ ସେମିଫାଇନାଲକୁ ଯାଇଥିବା ବେଳେ ଗ୍ରୁପ୍ ବିର ଦ୍ୱିତୀୟ ଟିମ୍ ସେମିଫାଇନାଲକୁ କିଏ ଯିବ, ତାହା ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ମ୍ୟାଚ୍ ନିର୍ଣ୍ଣୟ କରିବ। ସାଉଥ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ମ୍ୟାଚ୍ ପରେ ଏବେ ଆରମ୍ଭ ହୋଇଛି ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍। ଏହି ମ୍ୟାଚ୍ ଜିତିବା ପାଇଁ ଉଭୟ ବାଂଲାଦେଶ ଏବଂ ପାକିସ୍ତାନ ବହୁତ ଚେଷ୍ଟା କରିବେ। ଏହା ହେଉଛି ଉଭୟ ଦଳ ପାଇଁ ଶେଷ ମ୍ୟାଚ୍ ଏବଂ ଶେଷ ସୁଯୋଗ। ତେବେ ଯିଏ ଜିତିବ, ସେମିଫାଇନାଲକୁ ତାର ରାସ୍ତା ଖୋଲିବ। ତେବେ ଯଦି ଆମେ ଗ୍ରୁପ୍ ଏ ର କଥା କହିବା, ତେବେ ଗ୍ରୁପ୍ ଏ ରେ ନ୍ୟୁଜିଲ୍ୟାଣ୍ଡ ଏବଂ ଇଂଲଣ୍ଡ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି। ଟି20 ୱାର୍ଲଡ କପ୍ ବିଜେତା ଅଷ୍ଟ୍ରେଲିଆ ଏଥର ସେମିରେ ବି ପହଞ୍ଚି ପାରିନାହିଁ। ସେପଟେ ଗ୍ରୁପ୍ ବିରୁ ଭାରତ ଆଜି ତାର ଶେଷ ମ୍ୟାଚ୍ ଜିମ୍ବାୱେ ସହ ଖେଳିବ। ହେଲେ ଏହି ମ୍ୟାଚ୍ ଭାରତୀୟ ଦଳ ଉପରେ କୌଣସି କୁପ୍ରଭାବ ପକାଇବ ନାହିଁ, କାରଣ ଭାରତ ସାଉଥ ଆଫ୍ରିକାର ପରାଜୟ ପରେ ସେମିଫାଇନାଲରେ ତାର ସ୍ଥାନକୁ ପକ୍କା କରିସାରିଛି। Bureau report, Odisha Bhaskar.